ଅବସ୍ଥା ଦେଖ, ତା ପାଦର ଅବସ୍ଥା ଠିକ୍ ନାହିଁ, ତା ଦେହ ଭଲ ନାହିଁ। ଦେଖିଲୁ ସେ କେମିତି ଦେଖାଯାଉଛି। ନିଜକୁ ଖାତିର ନ କରି ସେ ଆମ ପାଇଁ କେତେ ବଡ଼ କାମ କଲା। ଏ ଛୁଆଟାକୁ ନେଇ କ'ଣ ଯେ ମୁଁ କରିବି?
କ'ଣ ହେଇଛି ଜୟାର?
ଖୁଡ଼ି, ସିଏ।
ଆରେ ହଁ, ଜୟା ମତେ ଗାଁ ସେ ମୁଣ୍ଡର ବରଗଛ ବିଷୟରେ ପଚାରୁଥିଲା, ଆଉ ପଚାରୁଥିଲା ସେଠି ଠାକୁରାଣୀ ଅଛନ୍ତି କି ନାହିଁ, ଗାଁ ଲୋକ ସବୁ ସେଠିକି ମାନସିକ ପୁରା କରିବାକୁ ଯାଆନ୍ତି କି ନାହିଁ। ମୁଁ ତାକୁ ଯାହା ଜାଣିଥିଲି ସବୁ କହିଦେଲି। କେତେ ଲୋକ ମାନସିକ ରଖି ସେଠି ପୂଜା କରିବାକୁ ଯାଆନ୍ତି, କେତେ ଲୋକଙ୍କର କେତେ ଉପକାର ହେଇଛି। ହଁ।
ମତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
ଠିକ୍ ଅଛି, ଯଦି ଭୋକ ନାହିଁ ତାହେଲେ ନିଅ ଜୁସ୍ ଟିକେ ପିଇଦିଅ।
ନାଇଁ, ମୋର ଏବେ ଇଚ୍ଛା ନାହିଁ। ତମେ ଏଇଠି ସବୁ ରଖିଦେଇକି ଯାଅ, ମୁଁ ପରେ ଖାଇଦେବି। ଆଣ୍ଟି, ମୁଁ ଏବେ କିଛି ଖାଇବିନି, ମୁଁ ଟିକେ ପେଟ ଖାଲି ରଖିଛି ମୋ ସ୍ୱାସ୍ଥ୍ୟ ପାଇଁ।
ପେଟ ଖାଲି ରଖିବୁ? ତୁ ଏମିତି କ'ଣ ଅଧିକା ଖାଇ ଦେଇଛୁ ଯେ ତୋ ଦେହ ବିଗିଡ଼ିଯିବ ବୋଲି ତୁ ଖାଇବୁନି?
ଜୟା ଜଳଖିଆ ଖାଇବାକୁ ବି ମୋତେ ମନା କରିଦେଇଥିଲେ, ଆଉ ଖରାବେଳେ ଲଞ୍ଚ ବି କଲେନି। ତାମାନେ ସିଏ କାଲି ଦିନ ସାରା କିଛି ବି ଖାଇନାହାନ୍ତି, ଆଉ ତାପରେ ଗାଁ ଶେଷ ମୁଣ୍ଡକୁ ଚାଲି ଯାଇଛନ୍ତି। ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସିଏ ଏଯାଏଁ ଆସିଲେନି କ'ଣ ପାଇଁ? ମୁଁ ଯାଇକି ଦେଖୁଛି ସେ କୋଉଠି ହେଲେଣି।
ହାରାମଜାଦା, ତମେ କ'ଣ ଖାଲି ବସି ବସି ଗେମ୍ଫା ମାରିବା ପାଇଁ ରହିଛ? ଅପଦାର୍ଥ, ତମେ ସବୁ ଗୁଡାକ ଅପଦାର୍ଥ। ଗୋଟେ ଝିଅ ଜଙ୍ଗଲ ଭିତରୁ ଯାଇ ଚାଲି ଆସିଲା, ହେଲେ ତମକୁ ଡର ଲାଗିଲା, ତମେ ଚାଲି ଆସିଲ। ଲାଜ ଲାଗୁନି ନା, ଲାଜ? ଗୋଟେ ଛୋଟ ଛୁଆ ଯୋଉଟା କରିପାରିଥାନ୍ତା ତମମାନେ କରିପାରିଲନି। ମତେ ଆସି କହିଲ କଣ ନା ସେ ଝିଅକୁ ଜଙ୍ଗଲ ଜାନୁଆର ମାନେ ଖାଇସାରିଲେଣି, ସେଇଥିପାଇଁ ତା ଶବ ମିଳୁନି। ଆବେ ତାକୁ ଜଙ୍ଗଲ ଜାନୁଆର ମାନେ ଖାଇଗଲେ ନା ତମକୁ ଭୟ ଖାଇଯାଇଥିଲା? ବେ ଭୟ।
ତମେ ସବୁ ଫେରି ନ ଆସି ଯଦି ତମକୁ କୋଉ ବାଘ ଭାଲୁ ଖାଇଥାନ୍ତା, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି, ଖୁସି। କହିଲେ କଣ ନା ସେ ଝିଅଟା ମରିଯାଇଛି। ସେ ଝିଅ ତ ମରିଯାଇଥିଲା, ପୁଣି ବଞ୍ଚିଗଲା କେମିତି? କଣ ମ୍ୟାଜିକ୍ କରି? ମୁହଁରେ କଣ ମଣ୍ଡା ପୁରେଇଛୁ, କିଛି କହୁନୁ? ବେକାର, ତମେ ଗୁଡାକ ସବୁ ବେକାର। ନା, ମୁଁ ତାକୁ ଆଉ ସହଜରେ ନେଇପାରିବିନି। ସେ ଝିଅ ପାଇଁ ଗୋଟେ ସବୁଦିନିଆ ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ। ସେ ଦାୟିତ୍ୱଟା ମୁଁ ନିଜେ ନେବି। ଯାହା କିଛି କରିବାକୁ ପଡ଼ିବ ମୁଁ ନିଜେ ହିଁ ତାକୁ ସମ୍ଭାଳିବି। ଜଲ୍ଦି, ନହେଲେ ସବୁ କିଛି ଡେରି ହେଇଯିବ।
ମୋ ଯାଇ କୁଆଡ଼େ ଯାଇଥିବ କେଜାଣି, ତାର ଦେଖା ନାହିଁ କି ସକାଳ ପହରୁ ଏ ଲୋକଟାରେ ବି ଦେଖା ନାହିଁ। କୁଆଡ଼େ ଗଲେ କେଜାଣି? ମୁଁ ଯାଇ ଆଗ ଘର ଗୁଡ଼ା ସବୁ ଓଳେଇ ପକାଏ, ତାପରେ ଯାଇ ଯୋଉ କଥା। ଦେଖୁନା କେତେ ଅଳିଆ ହେଇଛି ଲୋ ମା। ମୋ ଝିଅ ଦେଖିଲା ମାନେ ଏଇନା ଡେଇଁବ ମୋ ଉପରେ। ଏ ଖଟ ତଳେ ଏ ମାଲୋ କେତେ ଅଳିଆ ଦେଖିଲ। ମୋ ଯାଇ ଆସିକି ଦେଖିଲା ମାନେ ରାଗିଯିବ। ମୋ ଝିଅ ନା ଘର ଯେତେ ସଫା ରହିବ ସେତେ ଖୁସି ହେଇଯାଏ।
ମା ଲୋ ମା, ଓ
ମା
ମା, ଜବା ଜବା ଲୋ, ହେ ଜବା, ଆଲୋ ତତେ ଶୁଭୁଛି ନା ନାହିଁ ଲୋ? ଆଲୋ ହେ ଜବା,
ଏ ର ବା, ଆରେ ଦେଖୁନୁ, ଆରେ ଆଲୋ ଝାଡୁ କାହିଁକି ଫୋପାଡ଼ି ଦେଲ? ମୁଁ ପୁରା ସକାଳୁ ସକାଳୁ ଘର ଓଳଉଥିଲି।
ଆଲୋ ଖରିକିବୁ ପରେ, ସିଆଡ଼େ କ'ଣ ହେଲାଣି ଜାଣିଛୁ ନା ଲୋ? ଗାଁଟା ପୁରା କମ୍ପୁଛି। ହଁ।
ମଲା, ମୁଁ ମୋର ସକାଳୁ ସକାଳୁ ଘର ଓଳେଇବିନି। ଘର ନ ଓଳେଇଲେ ତମେ ଜାଣିନ କି ମା ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଘର ଛାଡ଼ିକି ପଳେଇବେ, ତାପରେ କ'ଣ ହବ? ମୁଁ ମୋର ସକାଳୁ ସକାଳୁ ନୀତିଦିନିଆ କାମ କରୁଥିଲି, ତମେ କାହିଁକି ଆସିକି ମଝିରେ ଷଣ୍ଢ ପୁରେଇ ଦେଲ? ଆରେ ତମ ଗାଁ କମ୍ପିଲେ କେତେ, ଆଉ ତମ ଗାଁରେ କେତେ କ'ଣ ହେଲେ କ'ଣ ହେଲା, ମୋର ସେଥିରେ କ'ଣ ଯାଏ ଆସେ ଅଛି ଯେ? ମୁଁ ମୋ ଘର କାମ କରିବିନି ତ ଆଉ କ'ଣ ତମର ଗାଁରୁ କିଏ ଆସି ମୋ ଘର କାମ କରିଦବ ନା କ'ଣ ଯେ?
ହେ ଇଲୋ, ଗାଁ ଲୋକ ତୋ କାମଟା କାହିଁ କରିବେ କହିଲୁ? ତୋ କାମଟା ତୁ କରିବୁ ନା। କିନ୍ତୁ ସିଆଡ଼େ କ'ଣ ହେଲାଣି ଜାଣିଛୁ ନା? ତୁ ଶୁଣିଲେ ପୁରା ଖୁସି ହେଇଯିବୁ ଲୋ। ହଁ।
କ'ଣ ହେଇଛି?
ଇଲୋ ଶୁଣୁ ଲୋ, କେତେ ବର୍ଷ ପରେ ଆଜି ଗାଁ କୁଳଦେବୀଙ୍କ ମନ୍ଦିର ଖୋଲିଛି ଲୋ। ହଁ।
ମାଙ୍କ ମନ୍ଦିର ଖୋଲିଛି?
ଲୋ ହଁ ଲୋ, ଲୋ ମାଙ୍କୁ ଏବେ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଗାଁ ଲୋକ ସମସ୍ତେ ଗଲେଣି। ହଁ, ଆଉ ତାପରେ କ'ଣ ହେଲା ଜାଣିଛୁ ନା ସେଠି?
କ'ଣ ହେଲା? ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ଖୁବ ବଢିଆ ହେଲା। ଇଏ ତ ପୁରା କିମିଆ ହେଇଗଲା। ଏଇଠି ମୁଁ ତ ମାଙ୍କୁ କେବେଠୁ ଡାକୁଥିଲି, ମାଲୋ ତୁ ଦୟା କରେ, ତୋ ମନ୍ଦିର କେମିତି ଖୋଲିଯାଉ, ଆମେ ସମସ୍ତେ ଯାଇକି ତୋତେ ଦର୍ଶନ କରିବୁ, ତୋ ପାଖରେ ଭୋଗ ଲଗେଇବୁ। ଯା ହଉ, ଏତେ ବରଷ ପରେ ମା ଠାକୁରାଣୀ ଆଜି ମୋ ଡାକ ଶୁଣିଛନ୍ତି, ଆଉ ଆଜି ମନ୍ଦିର ଖୋଲି ଯାଇଛି। ଏବେ ଆମେ ସମସ୍ତେ ମିଶିକି ମାଙ୍କର ପୁଣି ଥରେ ପୂଜା କରିବା, ତାକୁ ଯାଇ ଦର୍ଶନ କରିବା, ତାଙ୍କଠୁ ଆଶୀର୍ବାଦ ନେଇକି ଆସିବା।
ହଁ, ହଁ।
ତମେ ଜାଣିଛ, ମତେ ଲାଗୁଛି ଇଏ ସବୁତକ ହଉଛି ମା କାଳିଜାଇଙ୍କ ମହିମା, ତାଙ୍କରି କରୁଣା, ତାଙ୍କରି ଦୟା, ସବୁ ତାଙ୍କରି ଦୟା।
ହଁ ଲୋ, ଏସବୁ ସେ ମାଙ୍କ କରୁଣା ଲୋ, ସବୁ ତୋରି।
ଏ ଶୁଣ ବା, ଆଜି ସଞ୍ଜ ବେଳେ ନା ଆମେ ଆମ ଯାଇକି ସାଙ୍ଗରେ ଧରି ମାଙ୍କର ସଞ୍ଜ ଆଳତି ବେଳକୁ ଯାଇକି ମନ୍ଦିରରେ ପହଞ୍ଚିବା। ହଁ, ମାଙ୍କୁ ଦର୍ଶନ କରିବା, ମାଙ୍କ ପାଖରେ ଭୋଗ ବି ଲଗେଇବା, ଆଉ ଆଉ ମାକୁ ସବୁ ଦୁଃଖ ଜଣେଇବା, ଆଉ ଆମ ଜାଇକୁ ମା ଆଶୀର୍ବାଦ ବି ଦେବେ। ମାଙ୍କ ସଞ୍ଜ ଆଳତି ବେଳକୁ ଆମେ ସମସ୍ତେ ମିଶିକି ମାଙ୍କ ମନ୍ଦିରକୁ ଯିବା। କ'ଣ କହୁଛ? ମାଲୋ ମା, ତୋତେ କୋଟିଏ ଜୁହାର ମା।
ଦେଖନ୍ତୁ, ଯାହା କରିବା କଥା ମୁଁ କରିଦେଇଛି। ଖୁବ୍ ଶୀଘ୍ର ହୋସ୍ ଫେରିଆସିବ। ମୁଁ ଆବଶ୍ୟକ ଔଷଧ ଲେଖିଦେଇଛି, ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ।
ମା, ମା କାଳିଜାଇଲୋ, ତୁ ମୋ ଜୟାକୁ ଭଲ କରିଦେ। ମୁଁ ତୋ ପାଖରେ ପୁରା 10 ଟଙ୍କାର ଭୋଗ ଲଗେଇବି।
ରମା, ମତେ ଦ, ମୁଁ ଉଠେଇଦେବି।
ମୁଁ ଘରକୁ କେମିତି ଆସିଲି? ମୁଁ ତ ମନ୍ଦିରରେ ଥିଲି। କ'ଣ ହେଲା ସେଠି?
ଉଠୁ ଉଠୁ ଏତେ ପ୍ରଶ୍ନ? ତାହେଲେ ଶୁଣ, ସେଠି କ'ଣ ହେଲା ଆଉ ତମେ କ'ଣ ଚମତ୍କାର କଲ।
ମାରେ, ତୁ ଆଜି ମୋ ପାଇଁ ଆଉ ଏ ଗାଁ ପାଇଁ ଯାହା ସବୁ କଲୁ, ଧନ୍ୟବାଦ ଦେଇ ମୁଁ ତୋ ଉପକାରକୁ ଛୋଟ କରିବାକୁ ଚାହୁଁନି ରେ ମା। ତୋ ଉପରେ ମା କାଳିଜାଇଙ୍କ ଆଶୀର୍ବାଦ ଅଛି। ଯୋଉ ଦିନଠୁ ତୁ ମୋ ଜୀବନରେ ଆସିଛୁ ଆଉ ଯାହା ସବୁ କରିଛୁ, ସବୁବେଳେ ଭଲ ହିଁ ହେଇଛି। ତୁ ତ ମୋ ପାଇଁ ସୌଭାଗ୍ୟ ନେଇ ଆସିଛୁ ନା। ଏତେ ବର୍ଷ ଧରି ମା ମୋ ଉପରେ ରାଗିଥିଲେ, ହେଲେ ଆଜି କେବଳ ତୋରି ପାଇଁ ମାଙ୍କ ଦ୍ୱାର ଖୋଲିଗଲା। ବୁଝିଲୁ ମା, ଏସବୁ କେବଳ ତୋରି ତପସ୍ୟା ଯୋଗୁଁ ସମ୍ଭବ ହେଇପାରିଲା। ହେଲେ ମୁଁ ତୋତେ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଖାଲି ତୋରି ଯୋଗୁଁ ଆଜି ମୋତେ ମାଙ୍କ ସେବା କରିବାର ସୁଯୋଗ ମିଳିଲା। ତୁ ନିଜକୁ ଖାତିର ନ କରି କଷ୍ଟ ସହି ଆଜି ମୋ ପାଇଁ ଯାହା ସବୁ କରିଛୁ ନା, ଅନ୍ୟ କେହି କାହା ପାଇଁ ଏମିତି ବି କରିବେନି। ମାରେ, ଏସବୁ କରି ମୋତେ ସାରା ଜୀବନ ପାଇଁ ଋଣୀ କରିଦେଲୁ ରେ ମା।
ନାଇଁ ନାଇଁ ଆଣ୍ଟି, ସେମିତି କହି ମୋତେ ଛୋଟ କରିଦିଅନ୍ତୁନି। ଏଥିରେ ଋଣୀ କରିବାର ପ୍ରଶ୍ନ ଉଠୁଛି କୋଉଠୁ? ମୋତେ ଲାଗିଲା ଆପଣଙ୍କ ଖୁସି ପାଇଁ ଯଦି ମୁଁ କିଛି କରିପାରେ ତାହେଲେ କରିବିନି କାହିଁକି? ମୁଁ ଜାଣିଛି କୁଳଦେବୀଙ୍କ ମନ୍ଦିର ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ମାଙ୍କ ସେବା କରିପାରୁନାହାନ୍ତି ବୋଲି ଆପଣଙ୍କ ମନରେ କେତେ କଷ୍ଟ। ମୁଁ ଶୁଣିଲି ମାନସିକ କଲେ କୁଆଡ଼େ ସବୁ ଠିକ୍ ହେଇଯିବ। ଭାବିଲି ଥରେ ଚେଷ୍ଟା କଲେ କାଳେ ମାଙ୍କର କୃପା ହବ, ସେଇଥିପାଇଁ ଏସବୁ କଲି। ଏବେ ତ ମନ୍ଦିରର ଦ୍ୱାର ଖୋଲିଗଲା, ଆଉ ମୁଁ ଯେଉଁ ପ୍ରୋଜେକ୍ଟ କାମ ପାଇଁ ଆସିଥିଲି ସେ କାମ ବି ସରିଯାଇଛି। ଏବେ ମୋତେ ଦିଲ୍ଲୀ ଫେରିଯିବାକୁ ହବ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ତୁ କୁଆଡ଼େ ବି ଯାଇପାରିବୁନି, ହେଲା? ତୋ ନିଜ ଅବସ୍ଥା କ'ଣ ହେଇଛି ଆଗ ଦେଖ। ତୁ ପ୍ରଥମେ ସୁସ୍ଥ ହେଇସାରିବୁ, ତାପରେ ଯୁଆଡ଼େ ଇଚ୍ଛା ଯିବୁ।
ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏବେଠାରୁ ତମକୁ ଆମ କଥା ମାନିବାକୁ ପଡ଼ିବ। ତମ ମନ ଇଚ୍ଛା ଯାହା କରିବାର କଥା ତମେ କଲ। ଏବେ ଆଗ ବିଶ୍ରାମ ନେଇ ଠିକ୍ ହୁଅ, ତାପରେ ଯୁଆଡ଼େ ଇଚ୍ଛା ଚାଲିଯିବ।
ବଢିଆ ହେଲା।
ଏତେ ଖୁସି, ଏତେ ଖୁସି ମୁଁ କେବେ ବି ହେଇନଥିଲି। ଯୋଉଟା ଅସମ୍ଭବ ଲାଗୁଥିଲା ସେଇଟା ଆଜି ସତ ହେଇଛି। ମୋର ତ ଏକଥା ଆଦୌ ବିଶ୍ୱାସ ହଉନି, ମା ସତରେ ଆମ ପାଇଁ ତାଙ୍କ ଦୁଆର ଖୋଲି ଦେଇଛନ୍ତି ବୋଲି। ମାଲୋ, ତୋର ଅସୀମ ଦୟା ଲୋ ମା, ଅସୀମ ଦୟା ତୋର, ଅସୀମ ଦୟା। ନଟ, ମୁଁ ତମକୁ ଖୋଜି ହେଉଛି, ଅଥଚ ତମର ଦେଖା ଦର୍ଶନ ନାହିଁ।
ସମୁଦୁଣୀ, ମୁଁ ପୁରା ସଉଦାପତ୍ର ଆଣିବାକୁ ବାହାରକୁ ଯାଇଥିଲି। ନାଇଁ, କ'ଣ କାମ ଅଛି କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ନଟୁ ବୁଲେଇଦେବି। ନାଇଁ, କରିଦେବି। ହଁ।
ତମେ ଜାଣିଛ ନା ନାହିଁ ଆଜି କୁଳଦେବୀଙ୍କ ମନ୍ଦିର କବାଟ ଖୋଲି ଯାଇଛି?
ଜାଣିଛି, ଜାଣିଛି ସମୁଦୁଣୀ, ଏ ନଟବରକୁ କୋଉ କଥା ଅଛପା ଅଛି କହିଲେ?
ତାହେଲେ ଶୁଣ, ଏତେ ଦିନ ଧରି ମାଙ୍କ ପୂଜା ବନ୍ଦ ଥିଲା, ଆଉ ଆଜି ସନ୍ଧ୍ୟା ଆଳତିରୁ ମାଙ୍କ ପୂଜା ଆରମ୍ଭ ହେବ, ଆଉ ସେ ଆଳତି ମୁଁ ନିଜେ କରିବି। ମୋର ତ ଇଚ୍ଛା ଥିଲା ଜୟା ହାତରେ ଆଳତି କରିବାକୁ, ଯାହା ପାଇଁ ଏ ଚମତ୍କାର ଆଜି ସମ୍ଭବ ହେଇପାରିଛି। ହେଲେ ତାର ତ ଗୋଡ଼ ଭଲ ନାହିଁ, ତାର ବିଶ୍ରାମ ଦରକାର, ସିଏ ତ ଯାଇପାରିବନି ନା। ସେଥିପାଇଁ ମାଙ୍କୁ ମୁଁ ନିଜେ ଆଳତି କରିବି। ହଁ ନଟ, ଆଉ ଗୋଟେ କଥା ଶୁଣ, ଗାଁ ଲୋକ ସମସ୍ତଙ୍କୁ କହିଦେବ, ଆଉ ଆଳତି ପାଇଁ ଯାହା ସବୁ ଦରକାର ଆଗରୁ ସବୁ ଯୋଗାଡ଼ ଯନ୍ତ୍ରକି ରଖିଥିବ, ଯେଉଁଥିରେ କିଛି ବି ଅଭାବ ନ ହୁଏ। ହେଲା ନଟ, ସମୟ ଅନୁସାରେ ସବୁ ଠିକଠାକ କରିବ।
ହଁ ହଁ ସମୁଦୁଣୀ, ମୁଁ ଅଛି ନା, ତମେ ଆଦୌ ବ୍ୟସ୍ତ ହୁଅ ନା। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଗାଁ ଲୋକେ କେବେଠୁ ପରା ସମୁଦୁଣୀ ଏଇ ଦିନକୁ ଅପେକ୍ଷା କରି ବସିଥିଲେ। ଆଜି ସମୁଦୁଣୀ ଆଳତି ପୁରା ଅଲଗା ପ୍ରକାର ହବ। ଏ ଗାଁ ଦାଣ୍ଡ ପୁରା କମ୍ପିବ। ଆଉ ସବୁ ଯୋଗାଡ଼ ନା ମୁଁ କରିଦେବି ସମୁଦୁଣୀ। ହଁ।
ନଟ, ସବୁ ଦାୟିତ୍ୱ ତମ ଉପରେ ରହିଲା, ପଛରେ ଯେମିତି କିଛି ବି ଅସୁବିଧା ନ ହୁଏ।
ଏଇ ତ।
ବା।
କଣ ପାଇଁ?
ମତେ ଲାଗୁଛି ବୁଢ଼ୀର ଆଉ ଗୋଡ଼ରେ ତଳ ଲାଗୁନାହିଁ।
ଆବେ ରାଜା, ଏ ବୁଢ଼ୀ ଏଇ ଦିନକୁ କେବେଠୁ ଚାହିଁକି ବସିଥିଲା। ଆରେ ମୁଁ ତ ଭାବିଥିଲି ଏ ଦିନ କେବେ ଆସିବନି, ମନ୍ଦିର ଖୋଲିବନି, ହେଲେ ଦେଖ, ମନ୍ଦିର କବାଟ ଖୋଲିଗଲା। କି ଯେମିତି ଗୋଟେ ଯାଦୁ କରିଦେଲା କି?
ହଁ ବା, ଆଗରୁ ତ ଜୟାକୁ ମୁଣ୍ଡରେ ବସିକି ବୁଲଉଥିଲା, ମତେ ଲାଗୁଛି ଏବେ ଆଉ ଜୟାକୁ ମୁଣ୍ଡରୁ ଓହ୍ଲେଇବନି। ଏ ଯୋଉ ଜପମାଳି ଧରିକି ଜପେ ନାହିଁ, ଆଉ ସେ କଥା କରିବ ନାହିଁ। ଏଥର ଜୟା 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 କହି ଦିନ ରାତି ଗପିବ।
ନାଇଁ, ଆମକୁ ଏବେ ସାବଧାନ ହେଇ ଏ ଘଟଣାକୁ ସମ୍ଭାଳିବାକୁ ପଡ଼ିବ, ବୁଦ୍ଧି ଖଟେଇ। ଆଚ୍ଛା ରାଜା।
ଆଜ୍ଞା ବାପା।
ଆମର ସେ ପାଗିଳି ରାଧା ଜୟାର ବହୁତ ଭଲ ସାଙ୍ଗ ହେଇଯାଇଛି ନା? ଆମକୁ ସେଇ ରାଧା ଜରିଆରେ ଜୟାର ଶୁଭ ଦୃଷ୍ଟିରେ ରହିବାକୁ ପଡ଼ିବ। ଏଇ, କ'ଣ ବୁଝିପାରୁଛୁ ନା ନାଇଁ? ଆରେ ବୋକା, ଜୟା ଯେମିତି ଜାଣି ନପାରେ ଆମେ ତାକୁ ଭଲ ପାଉନେ ବୋଲି। ସିଏ ଜେମାର ଗେହ୍ଲି ପାଲଟି ଯାଇଛି। ଆମକୁ ଆମ କାମ ହାସଲ କରିବାକୁ ହେଲେ ଜୟାକୁ ଖୁସି ରଖିବାକୁ ପଡ଼ିବ। ଆଉ ତାପରେ ଅବସ୍ଥା ଦେଖିକି ନଟୁ ନେଇଦବା।
ହଁ ବା, ତୁ ଏକଦମ ଠିକ କଥା କହିଛୁ। ଆଉ ତା ଛଡ଼ା ଏ ପାଗଳି ସ୍ତ୍ରୀଟା କେତେବେଳେ କାମରେ ଲାଗିବ? ଏଇ ସମୟରେ ଲାଗିବ ନା।